ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଜୀବନରେ ଯଦି କାହାର ପ୍ରଶଂସା କରି ଜାଣିନାହାନ୍ତି, କେବେ କାହାର ନିନ୍ଦା କରନ୍ତୁ ନାହିଁ। କାରଣ ଯଦି ତୁମେ ଆଉ କାହାର ନିନ୍ଦା କରୁଛ, ତେବେ ଦିନେ ନା ଦିନେ ସେ ନିନ୍ଦା ଶବ୍ଦ ସେ ବ୍ୟକ୍ତି ପାଖରେ ପହଞ୍ଚିବ। ସେ ଆପଣଙ୍କର ମିତ୍ର ହଉ କି ନ ହଉ, ଶତ୍ରୁ ତ ନିହାତି ହେବ। ସବୁବେଳେ ଚେଷ୍ଟା କରିବେ ଯେ କେଉଁଠି ନା କେଉଁଠି କାହାର ଆଶୀର୍ବାଦ, କାହାର ଭଲ ପାଇବା ଆମକୁ ମିଳୁ। କାହାରି ଅଭିଶାପ, କାହାରି ନକାରାତ୍ମକ ଭାବନା, କାହାର କୁଭାବନା ଆମ ପାଖରେ ନ ପହଞ୍ଚୁ। ଜୀବନ ଜୀଇଁବାର ଆଉ ଗୋଟେ ସୂତ୍ର ହେଲା, ବିଫଳତା ଯେତେବେଳେ ସଫଳତାରେ ଜଣେ ବଦଳେଇ ଦିଏ। ଯେତେବେଳେ ମଣିଷ ସମସ୍ୟାକୁ ସାମ୍ନା କରିବା ଶିଖିଯାଏ, ଯେତେବେଳେ ମଣିଷ ଦୁଃଖର ଅଳନ୍ଧୁ ଭିତରୁ ସୁଖର ବାସ୍ନା ପାଇଯାଏ, ଯେତେବେଳେ ମଣିଷ ନିଜକୁ ପ୍ରତିଟି ପରିସ୍ଥିତିରେ ଖୁସି ରହିବା ଶିଖିଯାଏ, ସେତେବେଳେ ଭାଗ୍ୟ ବି ହାର ମାନିଯାଏ। ସେତେବେଳେ ଈଶ୍ୱର ବାଧ୍ୟ ହୁଅନ୍ତି ସଫଳତାର ଶ୍ରେୟ ଆପଣଙ୍କୁ ଦେବା ପାଇଁ। ଏମିତି କେହି ମଣିଷ ନାହିଁ ଯିଏ ଜୀବନରେ କେବେ ଭୁଲ କରିନି, କିନ୍ତୁ ଯିଏ ଜାଣି ଜାଣି ବାରମ୍ବାର ଭୁଲ କରେ, ସେ ଜୀବନରେ କେବେ ସୁଧୁରି ପାରେନି। ଏମିତି କଥା ନୁହେଁ ଯେ ଈଶ୍ୱର କେବେ ସୁଧୁରିବାକୁ ସୁଯୋଗ ଦିଅନ୍ତିନି। ଈଶ୍ୱର ବାରମ୍ବାର ସୁଧୁରିବାକୁ ସୁଯୋଗ ଦିଅନ୍ତି, କିନ୍ତୁ କଥା ହେଲା ଆମେ କେତେ ଈଶ୍ୱରଙ୍କ ସନ୍ଦେଶକୁ ଜାଣେ ଆଉ ସୁଧୁରିବାର ଚେଷ୍ଟା କରେ, ସେଟା ଏକାନ୍ତ ଆମର ବ୍ୟକ୍ତିଗତ ବ୍ୟାପାର। କେବଳ ଖାଦ୍ୟ, ବସ୍ତ୍ର, ବାସଗୃହ ମଣିଷର ଆବଶ୍ୟକତା ନୁହେଁ। ଯଦି ଏମିତି ହେଇଥାନ୍ତା, ଯାହା ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, ଯାହା ପାଖରେ ଆଲିସାନ ବଙ୍ଗଳା ଅଛି, ଯାହା ପାଖରେ ବହୁତ ଦାମୀ ଗାଡ଼ି ଅଛି, ସେ ଡିପ୍ରେସନର ମେଡ଼ିସିନ କାହିଁ ଖାଉଛି? ନିଦ ବଟିକା କାହିଁ ନେଉଛି? ଅତଃ ବଞ୍ଚିବା ପାଇଁ, ପେଟ ପୂରିବା ପାଇଁ ଖାଲି ଭାତର ଆବଶ୍ୟକତା ନାହିଁ, ବାକ୍ୟର ବି ଆବଶ୍ୟକତା ଅଛି, ତାହା ଈଶ୍ୱରଙ୍କ ବାକ୍ୟ। ଅତଃ ପ୍ରତ୍ୟେକ ଦିନ ଯେଉଁ ମଣିଷ ଚେଷ୍ଟା କରେ, ଧର୍ମଶାସ୍ତ୍ରର କେଉଁ ନା କେଉଁ ଗୋଟେ ପୃଷ୍ଠାକୁ ପଢ଼େ, ନିଜ ହୃଦୟଙ୍ଗମ କରେ, ସେ ଜୀବନରେ କେବେ ଦୁଃଖ ପାଏନି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 26 ମାର୍ଚ୍ଚ 2025, ବିକ୍ରମ ସମ୍ବତ 2081, କୃଷ୍ଣପକ୍ଷ ଦ୍ୱାଦଶୀ। ଆଜି ହେଉଛନ୍ତି ବୁଧବାର, ଧନିଷ୍ଠା ନକ୍ଷତ୍ର, ସିଦ୍ଧି ଯୋଗ। ଚନ୍ଦ୍ରମା ମକର ରାଶିରେ ଦିନ 3ଟା 8 ପର୍ଯ୍ୟନ୍ତ ରହିବେ, ତାପରେ କୁମ୍ଭ ରାଶିକୁ ଯିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 44 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 58 ମିନିଟ୍। ଯୋଗିନୀଙ୍କର ବାସ ନୈଋତ୍ୟ କୋଣରେ ରାତି 1ଟା 39 ମିନିଟ୍ ପର୍ଯ୍ୟନ୍ତ, ତାପରେ ଦକ୍ଷିଣକୁ ଯିବେ। ଆଜି ଘାତତିଥି ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତବାର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ନାସ୍ତି, ଘାତ ଯୋଗ ନାସ୍ତି, ଘାତକରଣ ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ମାସ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ବ୍ରହ୍ମ ମୁହୂର୍ତ୍ତ ଭୋର 4ଟା 8ରୁ ଭୋର 4ଟା 56, ଅଭିଜିତ ମୁହୂର୍ତ୍ତ ଦିବା 11ଟା 27ରୁ ଦିବା 12ଟା 15, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 46 ମିନିଟ୍ରୁ ସନ୍ଧ୍ୟା 6ଟା 10। ଆଜି ଦୁଃସମୟ ବା ଖରାପ ସମୟ ଯାହାକୁ ଆମେ କହୁଛେ, ରାହୁକାଳ ଦିନ 11ଟା 50ରୁ ଦିନ 1ଟା 22, ଗୁଳିକା କାଳ ଦିବା 10ଟା 19ରୁ ଦିବା 11ଟା 50, ଯମଘଣ୍ଟ କାଳ ସକାଳ 7ଟା 15ରୁ 8ଟା 47। ଏ ସମୟର ସଦୁପଯୋଗ ଆପଣମାନେ ମୋଟେ ବି କରିବେ ନାହିଁ। ଏ ସମୟର ପରବର୍ତ୍ତୀ ସମୟରେ ଆପଣମାନେ ଆଜି ଦିନର କାର୍ଯ୍ୟସୂଚୀକୁ ନିର୍ଦ୍ଧାରଣ କରିବେ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, The Hierophant, Two Pentacles, Eight of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ଅନୁଭବ ସିଦ୍ଧ ହେବା ଦରକାର। କାହାରି କଥାରେ କୌଣସି ଭୁଲ ନିଷ୍ପତ୍ତି ଯଦି ଆଜି ଆପଣ ଆଜିର ଦିନରେ ନେଉଛନ୍ତି, ତାହା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହେବ। ମୁଫତରେ କାହାକୁ ଆଡ଼ଭାଇସ୍ ଦେବେ ନାହିଁ, ମୁଫତରେ କାହା କଥାରେ ନିଜକୁ ସାମିଲ କରିବେ ନାହିଁ। ଆଜି ଦିନରେ ନିଜ କର୍ମର ଉତ୍ତମ ଫଳ ଆପଣ ପାଇବେ, କିନ୍ତୁ ତାହାର ସଦୁପଯୋଗ କରିବା ଦରକାର। ଆଗ୍ରେସିଭ୍ ହେବେ ନାହିଁ। ନିଜ ପରିବାର ପ୍ରତି ସମୟ ଦେବେ। ଗୋଟିଏ କାମ ସାରି ସାରିଲା ପରେ ଆଉ ଗୋଟିଏ କାମ କରିବେ। ସମୟାନୁବର୍ତ୍ତୀ ହେବେ। ଅଯଥାରେ ସମୟର ଅପଚୟ ଆଜିର ଦିନରେ ଆପଣଙ୍କ ପାଇଁ ମହଙ୍ଗା ପଡ଼ିବ। ହେଲ୍ଥର କେୟାର ନେବେ। ନିଜକୁ ସୌମ୍ୟ ଭାବରେ ଅନ୍ୟ ଆଗରେ ପ୍ରଦର୍ଶନ କରିବେ। ଦାମ୍ପତ୍ୟ ଜୀବନ ସୁଖଦାୟକ ହେବ, ଯଦି ଆପଣ ଜୀବନସାଥୀଙ୍କୁ ବିଶ୍ୱାସ କରିବା ଶିଖୁଛନ୍ତି। ଅଯଥାରେ ଯୁକ୍ତି ତର୍କ ତର୍ଜମାଠୁ ନିଜକୁ ଦୂରେଇକି ରଖନ୍ତୁ। ହୁଂ ବୀଜ ମନ୍ତ୍ର ଜପ କରିବେ। ବୃଷ ରାଶି, Nine of Cups, Two of Swords, Justice। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷରାଶିର ବ୍ୟକ୍ତିମାନେ ଆଜି ଶାନ୍ତକାନ୍ତ କମନୀୟ ମୁଦ୍ରାରେ ଆପଣ ଦେଖାଯିବେ।
ଆଜି ସମସ୍ତଙ୍କ ପାଇଁ ସାହାଯ୍ୟ ମୁଦ୍ରାରେ ଆପଣଙ୍କ ହସ୍ତ ନିଶ୍ଚିତ ଭାବରେ ପ୍ରସାରିତ ହେବ। ତେବେ ଅପ୍ରିୟ ସତ୍ୟ ପାଇଁ ଆପଣଙ୍କୁ କିଛି ଲୋକ ଖରାପ ଭାବିପାରନ୍ତି। ଆପଣଙ୍କର କର୍ମପଥରେ କିଛି ଲୋକ ଆପଣଙ୍କ ପାଇଁ ବାଧକ ସାଜିପାରନ୍ତି, କିନ୍ତୁ ଦିବ୍ୟ ପାରିବାରିକ ଜୀବନର ସୁନ୍ଦର ଚିତ୍ରଟିଏ ଅଙ୍କାଯାଇପାରେ। ହେଲ୍ଥ ଭଲ ରହିବ। ଦାମ୍ପତ୍ୟ ସୁଖ ଆପଣଙ୍କୁ ମିଳିବ। ସମସ୍ତଙ୍କ ଭଲ ପାଇବା ଆପଣ ପାଇବେ। ପାଖ ପଡ଼ୋଶୀ, ବନ୍ଧୁ, କୁଟୁମ୍ବ ଏମାନଙ୍କ ଦ୍ୱାରା ଆପଣଙ୍କୁ ଲାଭ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦ, ସୁଖ, ସମୃଦ୍ଧିଦାୟକ ହେବ। କେହି ଆପଣଙ୍କୁ ଫିନାନ୍ସିଆଲି ହେଲ୍ପ ମଧ୍ୟ କରିପାରନ୍ତି। ଆଜି ଦୂରଯାତ୍ରା ସମ୍ଭବ ହୋଇପାରେ। ଯେଉଁ ବି କାମ ଆଜିର ଦିନରେ ଆପଣ ଆରମ୍ଭ କରୁଛନ୍ତି, ସେ କାମ ଆପଣଙ୍କର ସଫଳ ହେବ। ଗୋଟେ ମାନସିକ ସୁଖ, ସୌଭାଗ୍ୟପୂର୍ଣ୍ଣ ଦିନଟିଏ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଷ୍ଟ୍ରେନ୍ଥ, ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍, ଆସ ପେଣ୍ଟାକ୍ଲିସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଦୁଃସାହସିକ ପଦକ୍ଷେପ ପାଇବାର ଦିନ। ଆଜିର ଦିନ ଆପଣଙ୍କ ପାଇଁ କର୍ମଦାୟକ ରହିବ। କର୍ମର ସୁଫଳକୁ ପାଇ ଭାରି ଖୁସି ହେବେ। ଆପଣଙ୍କୁ କେହି କିଛି ପ୍ରଦାନ କରିବେ, ଯେଉଁର ଆଶା ଆପଣ ଯାହାର ରଖିଥିଲେ। ଆଜି ପ୍ରତ୍ୟେକ କର୍ମର ସୁଫଳ ଆପଣଙ୍କୁ ମିଳିବ। କିଛି ଭଲ କଥା ଆଜି ଆପଣଙ୍କ ସହିତ ନିହାତି ଭାବରେ ଘଟିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେଉଥିଲା ବେଳେ ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଦୂରଯାତ୍ରା ସମ୍ଭବ ହୋଇପାରେ। ବନ୍ଧୁମାନଙ୍କ ଗହଣରେ ସମୟ କଟିପାରେ। ଇପ୍ସିତ ଜାଗାକୁ ବୁଲି ଯାଇପାରନ୍ତି। ଆଜିର ଦିନ କିଛି ପରିମାଣରେ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। କିଛି ଭଲ ସୁଯୋଗ ଆଜିର ଦିନରେ ଆପଣ ପାଇବେ। ଉଭୟ କର୍ମଜୀବୀ, ବ୍ୟାପାର ମଣିଷମାନେ ଆଜି ଦିନର ଫାଇଦା ନେବେ। ଆପଣଙ୍କର ସାଥୀ ସହଯୋଗୀ ଆପଣଙ୍କୁ ଆକୁଣ୍ଠ ଚିତ୍ତରେ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼େଇବେ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନଟିଏ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Card of Strength, Eight of Pentacles, Knight of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଦୂରଯାତ୍ରା କରିପାରନ୍ତି। ଶତ୍ରୁତ୍ୱରୁ ମୁକ୍ତି ମିଳିବ, ମିତ୍ରତ୍ୱର ଆଭାସ ମିଳିବ। ଜୀବନର ସୁନ୍ଦର ଆନନ୍ଦ ଭିତରକୁ ଆପଣ ନିଜକୁ ବାଟ କଢ଼େଇ ନେବେ। କର୍ମସୁଖ ଆପଣଙ୍କ ପାଇଁ ନିହାତି ରହିଛନ୍ତି। ଆର୍ଥିକ ଜୀବନ ଆପଣଙ୍କର ଭାରି ଭଲ ରହିବ। ଦୂରଯାତ୍ରାରେ ଆପଣଙ୍କର ସଫଳତା ମିଳିବ। ଘରକରଣା ଜିନିଷ କିଣିବାରେ ସୌଭାଗ୍ୟ ଅର୍ଜନ କରିବେ। ଆଜି ମନଲାଖି ଖାଦ୍ୟ ଗ୍ରହଣ କରିବାର ଆପଣଙ୍କର ସୁଯୋଗ ଅଛି। ନିଜ ପ୍ରିୟ ମଣିଷମାନଙ୍କ ସହିତ ଏକାଠି ବସିବାର, ମିଶିବାର ସୁଯୋଗ ପାଇବେ। ଆଜି ଏଣ୍ଟରଟେନମେଣ୍ଟର ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ମାନସିକ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ବଢ଼ିଆ ରହିବ। ଆଜିର ଦିନ ସୌଭାଗ୍ୟଶାଳୀ ରହିବ। ସୁନ୍ଦର କର୍ମର ପ୍ରାପ୍ତି ଘଟିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Five of Pentacles, the World, Two of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଭ୍ରମଣ ସୁଖ ଅଛି ଆପଣଙ୍କ ପାଇଁ। କିଛି ଭଲ ସମ୍ବାଦ ଆପଣ ପାଇବେ, କିଛି ଭଲ ନ୍ୟୁଜ୍ ପାଇବେ। ମନ ଭାରି ଖୁସି ରହିବ। ଆଜି କିଛି ଗୋଟେ ନୂଆ ପରିକଳ୍ପନା, ନୂଆ ଭାବନା, ନୂଆ କଥା ସହିତ ଆପଣ ଦିନକୁ ଆରମ୍ଭ କରିବେ। ତେବେ କିଛି କଥା, କିଛି କାର୍ଯ୍ୟ ଆପଣଙ୍କ ଅର୍ଥ ଆପଣଙ୍କ ପାଇଁ କିଛି କାଳ ପାଇଁ ବାଧକ ସାଜିପାରେ। କାରଣ କିଛି ମଣିଷ କଥା ଦେଇ ଆପଣଙ୍କର କଥା ରଖି ନ ପାରନ୍ତି, ଯାହା ଆପଣଙ୍କ ପାଇଁ ଟିକେ ସମସ୍ୟା ତିଆରି କରିପାରେ। ତେବେ ଆଜିର ଦିନରେ ହେଲ୍ଥର କେୟାର ନେବାର ଆବଶ୍ୟକତା ଅଛି। ବିଦ୍ୟାର୍ଥୀମାନଙ୍କୁ ସମୟର ସଦୁପଯୋଗ କରିବାକୁ ଆଡ଼ଭାଇସ୍ ଦିଆଯାଏ। ଆଜିର ଦିନରେ ଆପଣଙ୍କ ପ୍ରତିଟି ନିଷ୍ପତ୍ତି ଆପଣଙ୍କର ଫ୍ରେଣ୍ଡଲି ହେବା ଦରକାର। ଆପଣଙ୍କୁ ନିଜ କର୍ମ ସହିତ ନିଜକୁ ସଂଶ୍ଳିଷ୍ଟ କରିବା ଦରକାର। କର୍ମ ଜୀବନ ସମ୍ପର୍କରେ ଯଦି ଆପଣଙ୍କୁ କେହି ଆଡ଼ଭାଇସ୍ କରୁଛନ୍ତି, ତାକୁ ଗ୍ରହଣ କରିବା ଦରକାର। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। କନ୍ୟା ରାଶି, Four of Pentacles, Card of Strength, Knight of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କ'ଣ ଗୋଟେ ଜାଗାକୁ ଆଜି ଯାଇପାରନ୍ତି, ଯେଉଁଠିକି ଆପଣ ଯିବାକୁ ଚାହୁଁଛନ୍ତି। ଟ୍ରାଭେଲର ମଜା ନେବେ। ନିଜ ପ୍ୟାସନ୍, ଭଲ ଦେଖାଯିବା, ଭଲ ପିନ୍ଧିବା, ମନ ଲାଖି ଗାଡ଼ି ଚଲେଇବା, ମନ ଲାଖି ଖାଦ୍ୟ ଗ୍ରହଣ କରିବା, ଏସବୁ କଥା ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆପଣ ଆଜି ରାପିଡ଼ ପ୍ରୋଗ୍ରେସ୍ କରିବେ, ମାନେ କ'ଣ ଗୋଟେ କଥାରେ ବହୁତ ଭାବରେ ଆପଣ ସଫଳତା ପାଉଛନ୍ତି। ଲିମିଟଲେସ୍ ଆପଣଙ୍କୁ ଆଜି ସଫଳତା ମିଳିବ, ମାନେ କୌଣସି ସରହଦ ନାହିଁ। ଆପଣ ଆଜି ବହୁତ ବେଶୀ ଆଗକୁ ବଢ଼ିବେ। ଆପଣଙ୍କୁ ନେତୃତ୍ୱର ଅଧିକାର ମିଳିବ। ଅନ୍ୟମାନଙ୍କୁ ମନେଇବାରେ, ଅନ୍ୟମାନଙ୍କ କଥା ମନେଇବାରେ ଆପଣ ଭାରି ଖୁସି ହେବେ ଏବଂ ଆଜିର ଦିନରେ କିଛି ପରିବର୍ତ୍ତନ ଆପଣଙ୍କ ଜୀବନଚର୍ଯ୍ୟାରେ ନିହାତି ଦେଖାଯିବ। କିନ୍ତୁ ଆପଣ ଡିସିପ୍ଲିନ୍ ଭିତରେ ରହିବାକୁ ଚେଷ୍ଟା କରନ୍ତୁ। ଆଜିର ଦିନକୁ ଆପଣ ସତର୍କତାର ସହିତ ନାହିଁ, ଟିକେ ସମ୍ମାନ ସହିତ କାଟନ୍ତୁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। Ten of Swords, Page of Cup, Strength। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆପଣଙ୍କ ପ୍ରତି ଅନ୍ୟମାନଙ୍କ ଇମ୍ପ୍ରେସନ୍ ଭାରି ବଢ଼ିଆ ରହିବ। ସମଥିଙ୍ଗ ରୋମାଣ୍ଟିସିଜିମ୍ର ଡେ ହେଇପାରେ। ଆପଣଙ୍କୁ ଆଜି ବହୁତ ସାରା ସୁଯୋଗ ମିଳିବ। ପ୍ରତ୍ୟେକ କଥା ପ୍ରାପ୍ତିର ପସିବିଲିଟିଜ୍ ଆଜି ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆପଣ ନିଜର ଇମୋସନ୍, ନିଜର ଇଚ୍ଛା, ନିଜର କଥାକୁ ଫ୍ରିଲି ଆଜି ରଖିପାରନ୍ତି। ଆଜି ଆପଣଙ୍କ ପ୍ରତି କେହି ଆଟ୍ରାକ୍ଟ ହେଇପାରେ। ଆଜି କିଛି ସ୍ମୃତି ସଜୀବ ହେଇପାରେ। ଆଜି ଆପଣଙ୍କ ଭିତରେ ଥିବା କିଛି ଭାବନା ଆଗକୁ ଆସିପାରେ। କିଛି ନୂଆ ରିଲେସନସିପ୍ର ଆରମ୍ଭର କଥା କହିପାରେ। ଆପଣଙ୍କ ପ୍ରଥମ ସମ୍ପର୍କର ରିକଲିଂ ହେଇପାରେ। ଆଜି କିଛି ଗୋଟେ ନୂଆ ମାନସିକତା ସହିତ ଆପଣ ଆଗକୁ ନିହାତି ବଢ଼ିବେ। କେବଳ ରୋମାଣ୍ଟିସିଜିମ୍ ନାହିଁ, ଆଜିର ଦିନରେ ଆତ୍ମବିଶ୍ୱାସ ଭରା ଦିନଟିଏ, ଆଜିର ଦିନରେ ଧୈର୍ଯ୍ୟ ଭରା ଦିନଟିଏ, ଇନର ପାୱାରକୁ ଆଉ ଟିକେ ବଢ଼େଇବାର ଏକ ସୁନ୍ଦର ଦିନଟିଏ। ଶ୍ରୀ ସୂକ୍ତର ପାଠ କରିବେ। ବିଛା ରାଶି, Ten of Pentacles, Nine of Wands, Seven of Swords। ତ ଆଜିର ଦିନ ଆପଣଙ୍କ ପାଇଁ ନିହାତି ଭାବେ ସୌଭାଗ୍ୟଶାଳୀ ରହିବ, ଆର୍ଥିକ ସୁଖକାରକ ରହିବ। ପ୍ରତିଟି ଇନଭେଷ୍ଟମେଣ୍ଟର ବଢ଼ିଆ ରିଟର୍ଣ୍ଣ ଆପଣଙ୍କୁ ଦେବ। ହେଲ୍ଥ ବହୁତ ଭଲ ରହିବ। ମାନ ସମ୍ମାନର କଥା କୁହାଯାଇପାରେ। ଆଜିର ଦିନରେ ଗୋଟେ ପଜିଟିଭ୍ ଡେ ଭାବେ ଆପଣ ଦିନଟିକୁ ନିହାତି ଭାବରେ କାଟିବେ। ତ ଆମେ କହିପାରିବା ଯେ ଆଜିର ଦିନ ଆପଣଙ୍କ ପାଇଁ ସମୃଦ୍ଧିଦାୟକ ହେବ, ସୁଖଦାୟକ ହେବ, ସୌଭାଗ୍ୟଦାୟକ ହେବ ଏବଂ ସୁନ୍ଦର କର୍ମପ୍ରାପ୍ତିର ଏକ ସୁନ୍ଦର ଦିନଟିଏ ଭାବେ ପରିଗଣିତ ହେବ। ଆଜି ଆପଣ ନେଉଥିବା ନିଷ୍ପତ୍ତି ଆପଣଙ୍କ ପାଇଁ ବହୁତ ବେଶୀ ପଜିଟିଭନେସ୍ ଆଣିବ। ଆଜିର ପ୍ରତିଟି ମୁଭମେଣ୍ଟ ଆପଣଙ୍କ ପାଇଁ ସଫଳତା ଆଣିଦେବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରୁଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ସୁନ୍ଦର କର୍ମ ପ୍ରାପ୍ତିର ଏକ ସୁଯୋଗ ଆପଣଙ୍କ ପାଇଁ ତିଆରି କରିବ। ନିଷ୍ପତ୍ତି ନିଅନ୍ତୁ, ସଫଳ ହେବେ। ଭୌମାୟ ନମଃ ମନ୍ତ୍ରକୁ ଜପ କରିବେ। ଧନୁରାଶି, Knight of Cups, King of Cups, Ace of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ୱିଜଡମ୍, ନଲେଜ। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ପାଠ ପଢ଼ା ପ୍ରତି ନିଜର ଆକର୍ଷଣକୁ ଜାହିର କରିବେ। ଆଜିର ଦିନ ଆପଣଙ୍କ ପାଇଁ ଉର୍ଦ୍ଧ୍ୱମୁଖୀ କରିବ, ଅର୍ଥାତ୍ ଜୀବନକୁ ଉପରକୁ ଉଠିବାର ଗୋଟେ ନୂଆ ରାସ୍ତାଟିଏ ତିଆରି କରିବ। ତେବେ କିଛି ଆଡ଼ଭର୍ସ ସର୍କମଷ୍ଟାନ୍ସେସ୍, ଅର୍ଥାତ୍ କିଛି ପ୍ରତିବନ୍ଧକ ଆପଣଙ୍କ ପାଇଁ ତିଆରି ହେଇପାରେ, କିନ୍ତୁ ଆପଣ ତ ସାହସୀ ହେବେ। କ୍ଲିଅରଲି ଆପଣ କୌଣସି କଥାକୁ ବି ସାମ୍ନା କରି ଆଗକୁ ବଢ଼ିପାରନ୍ତି। ଆଜି ଆପଣ ନିଜ ଏକ୍ସପିରିଏନ୍ସ, ନିଜ ଅନୁଭବକୁ ଆଗରେ ରଖିକିରି କମ୍ଫର୍ଟେବଲି, ମାନେ ଅତି ସହଜ ସରଳ ଢଙ୍ଗରେ ପ୍ରତିଟି କଥାରେ ଆପଣ ଆଗକୁ ବଢ଼ିବେ। ଆଜି ଆପଣ ପୁରା ଫେୟାର ଡିସିସନ୍ ନେବେ ଏବଂ ଅନ୍ୟମାନଙ୍କର ଇମ୍ପାଥି ଆପଣଙ୍କ ପ୍ରତି ବହୁତ ବେଶୀ ବଢ଼ିଆ ରହିବ। ଆଜି ବହୁତ ବଢ଼ିଆ ଭାବରେ ନିଜକୁ ଜଜ୍ କରିକିରି ଆପଣ ପ୍ରତିଟି ଆଡ଼ଭର୍ସ ସିଚୁଏସନ୍ରେ ଆଗକୁ ବଢ଼ିବାର କଳା ଶିଖିଯିବେ। ହେଲ୍ଥ, ୱେଲ୍ଥ ଏସବୁ କିଛି ଆପଣଙ୍କର ବହୁତ ବଢ଼ିଆ ରହିବ। ଭଲ କିଛି ନ୍ୟୁଜ୍ ଆପଣ ରିସିଭ୍ କରୁଛନ୍ତି। ଭଲ ଦିନଟିଏ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ମକର ରାଶି, କାର୍ଡ଼ ଆସୁଛନ୍ତି Seven of Pentacles, Five of Cups, Seven of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ଆଜି କିଛି ଲସ୍ର ଭୟ ଅଛି। ଆଜି କିଛି ରିଗ୍ରେଟନେସ୍ର ଭୟ ଅଛି। ଅନସର୍ଟନିଟି, ଅର୍ଥାତ୍ ହଠାତ୍ କିଛି ଘଟଣା ଯାହା ଆପଣଙ୍କୁ ରୋମାଞ୍ଚିତ କରିବ। ଆପଣ କୌଣସି ଘଟଣା ପାଇଁ ଡିସଆପଏଣ୍ଟ ହେବେ ବା କିଛି ଅନ୍ୟମନସ୍କ ଭାବ ଆପଣଙ୍କ ଭିତରେ ତିଆରି ହୋଇପାରେ। ଆଜିର ଦିନରେ କିଛି ପୁରୁଣା କଥାର ପୁନରାବୃତ୍ତି ଆଜିର ଦିନରେ ଘଟିପାରେ। କିଛି ଲସ୍, ମୁଁ ତ କହିବି ମୁଭ୍ ଅନ୍, ମାନେ ଆପଣ ଆଗକୁ ବଢ଼ନ୍ତୁ। ଯାହା ଲସ୍ ହେଇଗଲା ତାକୁ ଭୁଲି ଯାଆନ୍ତୁ। ଅତୀତକୁ ଯେତେ ଭୁଲିବେ, ଆଜି ଦିନ ଆପଣଙ୍କ ପାଇଁ ସେତିକି ଭଲ ରହିବ। ଆଜି ଗୋଟେ ହାଫ୍ ହାଫ୍ ଡେ ତିଆରି ହେବ। ଆପଣ ଗୋଟେ ଡାର୍କନେସ୍, ଅନ୍ଧକାର ସମୟ ଆଜି ଦିନରେ ପାଉଛନ୍ତି। କିଛି ଲାଇଫ୍ର ଲସ୍ର ପାର୍ଟକୁ ଆପଣଙ୍କ ଆଗରେ ଦେଖାଯାଉଛି। ଆଜିର ଦିନ କିଛି ଆପଣଙ୍କୁ ଲେସନ୍ ଦେଉଛି, ଯେଉଁ ଲେସନ୍ ଯେ ମୋତେ ବଦଳିବାର ଅଛି, ମୋତେ ମୋ କର୍ମକୁ ସଜାଡ଼ିବାର ଅଛି। ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। କୁମ୍ଭ ରାଶି, Four of Wands, Seven of Pentacles, the Fool। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କର ଲାଇଫ୍ରେ ଗୋଟେ ଭଲ ରିଫ୍ଲେକ୍ସନ୍ ଆସିବ। ପ୍ରତିଟି ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ସଫଳତା ଆଣିଦେବ। ଆପଣ ନିଜର ଲକ୍ଷ୍ୟ ଆଡ଼କୁ ନିଜକୁ ବାଟ କଢ଼େଇ ନେବେ। ଆଜି ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆପଣ ସୁଖୀ ଅନୁଭବ କରୁଛନ୍ତି, ଭାରି ହେଲ୍ଦି ଅନୁଭବ କରୁଛନ୍ତି। ଆପଣ ଆଜିର ଦିନରେ ଗୋଟେ ହନେଷ୍ଟ ଲାଇଫ୍, ଗୋଟେ ମାନେ ସୁଖଦ ଜୀବନ ଚର୍ଯ୍ୟା ଆଡ଼କୁ ନିଜକୁ ବାଟ କଢ଼େଇ ନେଉଛନ୍ତି। ସୁନ୍ଦର କର୍ମର କଥା କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଆପଣଙ୍କୁ ଆଜି ଗୋଟେ ଫ୍ରିଡ଼ମ୍ର ଅନୁଭବ ହେବ। ମୁକ୍ତ ଭାବରେ ଆପଣ ପ୍ରତିଟି ଡିସିସନ୍, ପ୍ରତିଟି କର୍ମ କରିବାର ସୁଯୋଗ ନିହାତି ଭାବେ ପାଉଛନ୍ତି। କିନ୍ତୁ ଓଭର କନଫିଡେଣ୍ଟ ହେବା ଆଜିର ଦିନରେ ଆପଣଙ୍କ ପାଇଁ ଠିକ୍ ନୁହେଁ। ଇନୋସେନ୍ସନେସ୍ ଦେଖେଇବେନି। ନିଜକୁ ଆପଣ ଏତେ ବେଶୀ ହାଲକା ଫୁଲକା ନ କରିକି ଅନୁଭବ ସିଦ୍ଧ କାର୍ଯ୍ୟ ହିଁ କରନ୍ତୁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ମୀନ ରାଶି, Eight of Wands, Queen of Cup, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦ ହର୍ମିଟ୍, ଏଇଟ୍ ଅଫ୍ ୱାନ୍ସ ଏବଂ କୁଇନ୍ ଅଫ୍ କପ୍ସ, ଏ ତିନିଟା ଯାକ ଆପଣଙ୍କ ପାଇଁ ପଜିଟିଭ୍ ସୂଚନା ହିଁ ଦେଉଛନ୍ତି। କିଛି ମନସ୍ତାପ ଭିତରୁ ବାହାରି ଆସିବେ। ନିଜକୁ ବଦଳିବାର ଗୋଟେ ସୁନ୍ଦର ଚେଷ୍ଟା ଆପଣଙ୍କ ପାଇଁ ରହିବ। ଆଧ୍ୟାତ୍ମିକତା ଆପଣଙ୍କ ମନ ଆଉ ମସ୍ତିଷ୍କକୁ ଧରିବ। ଲାଇଫ୍ରେ ଗୋଟେ କ୍ଲାରିଟି ଦେଖାଯିବ। ଆଜି ଆପଣ ଗୋଟେ ଷ୍ଟ୍ରଙ୍ଗ ଫିଲିଂ, ଷ୍ଟ୍ରଙ୍ଗ ଇମୋସନ୍ ସହିତ ଆଗକୁ ବଢ଼ୁଛନ୍ତି। ଆଜି ଆପଣ ନିଜେ ନିଜର ଗାଇଡ଼ାନ୍ସ ହେବେ ବା ନିଜେ ନିଜକୁ ଗାଇଡ଼ କରି ଆଗକୁ ବଢ଼ିବେ। ଆପଣ ଆଜି କିଛି ଗୋଟେ ନୂଆ କାମ ସହିତ ନିଜକୁ ଆଡ଼୍ କରୁଛନ୍ତି। ଆଜି କିଛି ଆଚିଭ୍ କରୁଛନ୍ତି, ଯେଉଁ ଆଚିଭମେଣ୍ଟର ଆପଣ ସୁଯୋଗ ଖୋଜୁଥିଲେ। ଆଜିର ଦିନ ଆପଣଙ୍କ ପାଇଁ ନିହାତି ଭାବରେ ଗୋଟେ ଭଲ କର୍ମ ହେବ, ଭଲ ଜୀବନଟିଏ ଆପଣ ପାଇବେ। ଆଜି ମାନସିକ ସୁଖ ଆପଣଙ୍କୁ ନିହାତି ଭାବରେ ମିଳିବ। କର୍ମମୟ ଜୀବନଟିଏ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଆପଣଙ୍କୁ ତିନୋଟି ନମ୍ବରର ମୁଁ କଥା କହୁଛି। ଫାର୍ଷ୍ଟ ନମ୍ବର ହେଲା 662 ସ୍ପେସ୍ କନସେନ୍ଟ୍ରେସନ୍। ସେକେଣ୍ଡଟି ହେଲା ଆପଣ ଲେଖିବାକୁ ପଡ଼ିବ 000, ତା ପାଖରେ ଲେଖିବେ ବିଗିନିଂ। ଥାର୍ଡ଼ ନମ୍ବରଟି ହେଲା 888, ତାପରେ ଲେଖିବେ ସକ୍ସେସ୍। ଏ ତିନୋଟି ଯାକ ନମ୍ବର ସହିତ ତିନୋଟି ଯାକ ଶବ୍ଦ ଯଦି ପ୍ରତ୍ୟେକ ଦିନ ଆପଣ ଆପଣଙ୍କ ଛୁଆକୁ ଆଡ଼ଭାଇସ୍ ଦିଅନ୍ତି ଏବଂ ସେ ଲେଖେ, ଦେଖିବେ ତା ଭିତରେ ଗୋଟେ ଅଜବ ପରିବର୍ତ୍ତନ ତିଆରି ହେବ। ସେ ପାଠ ମନସ୍କ ହେବାକୁ ଲାଗିବ ଏବଂ ସେ ତା ଜୀବନ ପଥରେ ସଫଳତାକୁ ବେଶୀ ଗୁରୁତ୍ୱ ଦେବ, ତା ଭିତରେ ପରିବର୍ତ୍ତନକୁ ବେଶୀ ଗୁରୁତ୍ୱ ଦେବ ଏବଂ ତା ଭିତରେ ଆଧ୍ୟାତ୍ମିକତା ଭାବଟି ତିଆରି ହେବ। ବିଶେଷ କରି ସେ ନିଜକୁ ବଦଳାଇବାରେ ଭାରି ସକ୍ସେସ୍ ହେବ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ସବୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।